ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ଅକ୍ଟୋବର ମାସ 1 ତାରିଖ, ଶୁକ୍ରବାର। ଆସନ୍ତୁ ଜାଣିବା କେଉଁ ଯାତ୍ରା ଅନୁଷ୍ଠାନ କେଉଁ ସ୍ଥାନରେ କେଉଁ ନାଟକ ପରିବେଷଣ କରୁଅଛି। ପ୍ରଥମେ ଜାଣିବା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ସମ୍ପର୍କରେ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଡୁବୁରି, ବ୍ରାହ୍ମଣୀପାଳ, କେନ୍ଦୁଝରରେ ଆଜି ତୃତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ତା ଅନୁଷ୍ଠାନର ଏକ ବଳିଷ୍ଠ ସାମାଜିକ ନାଟକ ମୋ ଶବକୁ ମଶାଣି ମନା। ମୋ ଶବକୁ ମଶାଣି ମନା, ସୁକାନ୍ତ ମଲ୍ଲିକଙ୍କ ରଚିତ, ଲିଟିଲ୍ ମାଷ୍ଟର ବିନୋଦ ରାଉତଙ୍କ ନିର୍ଦ୍ଦେଶିତ, ବିକାଶ ଶୁକ୍ଳାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ସମୃଦ୍ଧ ହୋଇଛି ଏହି ନାଟକ ମୋ ଶବକୁ ମଶାଣି ମନା। ମୋ ଶବକୁ ମଶାଣି ମନା। ସେହିପରି ଯାତ୍ରା ରଙ୍ଗମହଲ, ଯାତ୍ରା ରଙ୍ଗମହଲ ଆଜି ଚତୁର୍ଥ ରଜନୀରେ ମଲ୍ଲିପଶି, ସୋମପାଟଣା, କେନ୍ଦୁଝରରେ ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ଗତକାଲି ମଞ୍ଚସ୍ଥ ହୋଇଥିବା ନାଟକ, ପୁଣି ଥରେ ସେହି ନାଟକ ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ, ସଚି ସ୍ୱାଇଁଙ୍କ ରଚନା, ଶାନ୍ତନୁ ଓଝାଙ୍କ ନିର୍ଦ୍ଦେଶନା ଏବଂ ସଞ୍ଜୀବ ସାରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ସମୃଦ୍ଧ ହୋଇଛି ରଙ୍ଗମହଲର ଚଳିତ ବର୍ଷର ନୂତନ ନାଟକ ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। କିଙ୍ଗ ଷ୍ଟାର ସୁଭାଷ ବେହେରାଙ୍କର ଦମଦାର ଅଭିନୟ, ଅନୁଭବୀ କଳାକାର କୈଳାସ ବେହେରା, ବରିଷ୍ଠ ଅଭିନେତା ରମାକାନ୍ତ ବାବୁ, ଅକ୍ଷୟ ପାତ୍ର, ଯୁବ ଖଳନାୟକ ଟାହିଆ, ହାସ୍ୟ କଳାକାର ବୁଧିଆ ନନା, ଗୁରୁପୁଷ୍ଟି, ନାରୀ ଅଭିନେତ୍ରୀମାନେ ହେଲେ ନବାଗତା ଲିଙ୍କି, ମାମା, ଅନନ୍ୟା, କଣ୍ଢେଇ ବିଶ୍ୱାଳ, ମାନସୀ ପାତ୍ର। ଏମାନଙ୍କୁ ନେଇ ଯାତ୍ରା ରଙ୍ଗମହଲ ଆଜି ସୋମପାଟଣା, ମଲ୍ଲିପଶି, କେନ୍ଦୁଝରରେ ଭେଟି ଦେବାକୁ ଯାଉଛି ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ ଏକ ଭିନ୍ନ ସ୍ୱାଦର ଚଳିତ ବର୍ଷର ନୂତନ ନାଟକ ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। ହଁ, ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ମାତ୍ର ଦୁଇ ଗୋଟି ଯାତ୍ରା ଅନୁଷ୍ଠାନ ଯାତ୍ରା ପରିବେଷଣ କରିବା ପାଇଁ ଆଗକୁ ଆଗେଇ ଆସିଛନ୍ତି। ବର୍ତ୍ତମାନ ସୁଦ୍ଧା ଅନ୍ୟ କୌଣସି ଯାତ୍ରା ଅନୁଷ୍ଠାନ ନାଟକ ପରିବେଷଣ କରିବା ପାଇଁ ଆସିନାହାନ୍ତି, ବାହାରକୁ ବାହାରି ନାହାନ୍ତି। କିଛି ଅନୁଷ୍ଠାନ ପ୍ରସ୍ତୁତି ପର୍ବ ଶେଷ କରି ଯାତ୍ରା ପରିବେଷଣ କରିବା ପାଇଁ ଅନୁମତି ଅପେକ୍ଷା ରହିଛନ୍ତି। ଆଉ କିଛି ଅନୁଷ୍ଠାନ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପ୍ରସ୍ତୁତି ପର୍ବ ଆରମ୍ଭ କରିନାହାନ୍ତି, କେବଳ କଳାକାର ଚୟନ କରି ନିଜର କାମ ସାରିଦେଇ ବସି ଅଛନ୍ତି। ଯାହା ଜଣାଯାଏ, ଡିସେମ୍ବର ମାସ ପରେ କିଛି ଯାତ୍ରା ଅନୁଷ୍ଠାନ, ଯେଉଁଟାକି କୁହାଯାଏ ଯାତ୍ରା ମାନେ ଯାତ୍ରା ପ୍ରଦର୍ଶନର ଦ୍ୱିତୀୟ ଭାଗ, ଦ୍ୱିତୀୟ ଭାଗ ମାନେ ଯାତ୍ରା ଦୁଇଟି ଭାଗରେ ପରିବେଷଣ କରାଯାଏ। ପ୍ରଥମ ଭାଗ ଯେଉଁଟାକି ଅଗଷ୍ଟ ମାସରୁ ଆରମ୍ଭ ହୋଇ ଡିସେମ୍ବର ପର୍ଯ୍ୟନ୍ତ ଚାଲିଥାଏ, ପୁଣି ଜାନୁଆରୀରୁ ଆରମ୍ଭ ହୋଇ ଜୁନ୍ ପର୍ଯ୍ୟନ୍ତ ଚାଲିଥାଏ। ତେଣୁ ଆଶା କରାଯାଏ ବହୁତ କିଛି ଅନୁଷ୍ଠାନର ମାଲିକମାନେ ସେହି ଦ୍ୱିତୀୟ ଭାଗ ସମୟକୁ ଅପେକ୍ଷା କରିଅଛନ୍ତି। ସମ୍ପୂର୍ଣ୍ଣ କଟକଣା ହଟିଯିବା ପରେ ଦ୍ୱିତୀୟ ଭାଗରେ ଯାତ୍ରା ପରିବେଷଣ ଆରମ୍ଭ କରିବେ। ସେତେ ପର୍ଯ୍ୟନ୍ତ ଆମେ ମାଲିକମାନଙ୍କୁ ଅନୁରୋଧ କରୁଛୁ ଯେ କଳାକାରମାନଙ୍କର ଜୀବନ ଜୀବିକାକୁ ନେଇ ସେମାନେ ଖୁବ୍ ଶୀଘ୍ର ଯାତ୍ରା ପରିବେଷଣ କରିବା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ କରନ୍ତୁ। ଆଜି ପାଇଁ ଯାତ୍ରା ସମାଚାର ଏତିକି। ଆପଣମାନେ ଆମର ଟିକେ କଥା ଚ୍ୟାନେଲକୁ ଦେଖୁଥାନ୍ତୁ। ଆପଣମାନଙ୍କର ଚ୍ୟାନେଲ ଟିକେ କଥା ଚ୍ୟାନେଲ, ଏହି ଚ୍ୟାନେଲକୁ ନିୟମିତ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।